ଲୋଭରେ ମଣିଷ ଟଙ୍କା ଲଗାଏ ଆଉ ଲାଜରେ ମଣିଷ ମୁହଁ ଲୁଚାଏ। ଆଜ୍ଞା ହଁ, ଏଇ ଦୁଇଟିକୁ ଅସ୍ତ୍ର କରି ମାତିଛନ୍ତି ସାଇବର ଲୁଟେରା। ନ୍ୟୁଡ୍ ଫଟୋ ଭାଇରାଲ କରିଦେବା ଧମକ ଦେଇ ଟଙ୍କା ଲୁଟି ନେଇଯାଇଛନ୍ତି ଦୁର୍ବୃତ୍ତ। ଆଉ ଯେଉଁ ନେଇ ଅଭିଯୋଗ କରିଛନ୍ତି ବ୍ୟକ୍ତି ଜଣକ। ତେବେ କଥାଟି ହେଉଛି, ଡିଜିଟାଲ ଲୋନ୍ ଆପ୍ରେ ଫଟୋ ଲଗାଇଥିଲେ ମହେନ୍ଦ୍ର ସିଂ ଧୋନିଙ୍କର, ଆଉ ଏହି ଜରିଆରେ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ।
ମୁଁ ଆକ୍ଚୁଆଲି ମୋର ଗୋଟେ ମେଡ଼ିକାଲ ଅତି ଅର୍ଜେଣ୍ଟ ପଡ଼ିଲା। ମୁଁ ଗାଡ଼ି ମୋର ବିଜନେସ୍ କରେ, ମୋର ଜଟଣୀରେ ଗୋଟେ ଅର୍ଜେଣ୍ଟ ପଡ଼ିଲା, ମେଡ଼ିକାଲରେ ଦରକାର ପଡ଼ିଥିଲା। ମୁଁ ସେଇଥିପାଇଁ ସେଠୁ ମୁଁ କହିଲି ହଠାତ୍ କାହାଠୁ ଏଇଠି ମାଗିବି, ଏଠି ତ କାହାକୁ ଚିହ୍ନି ଜାଣିନି କି କାହିଁକିନା କାହାକୁ ଫୋନ୍ କରିବି, ସେ ପଠେଇବ ନ ପଠେଇବ ଠିକ୍ ଠିକଣା ନାହିଁ, ଦେଖିବା ମୁଁ ନହେଲେ ମଗେଇଦେବି। ଏଇଥିରେ ମୁଁ ଫେସବୁକ୍ରେ ଦେଖିଲା ବେଳକୁ ମୁଁ ଦେଖିଲି, ମାରୁଥିଲି, ଦେଖୁ ଦେଖୁ ଡିଜିଟାଲ ବ୍ୟାଙ୍କର ଗୋଟେ ଆପ୍ ଦେଖେଇଲା, ମହେନ୍ଦ୍ର ସିଂ ଧୋନିର ଇଜିରେ ମିଳେ ବୋଲି। ମୁଁ ସେଇଟା ମାରିଦେଲା କ'ଣ ମାରିଲି, ମୋର ଡକୁମେଣ୍ଟଟା ପଠେଇଦେଲି, ସେ ମୋତେ ଦେଇଦେଲେ, ଦେଲେ 2275। କିନ୍ତୁ ମୁଁ ଦୁଇଥର ତାଙ୍କୁ 2800 ଟଙ୍କା ଦେଲାଣି, ତଥାପି ସିଏ ଏବେକୁ ଏବେ ଆଉଥରେ ମାନେ ବାର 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 ମୋତେ ଏବେ ଆଉ 7 ଦିନ ପରେ ଆଜି ମୋତେ ଫୋନ୍ କରିକି ଆଉ ପଇସା ଦିଅ। ମୁଁ କହିଲି ତୁମର ତ ପଇସା 2250 ଦେଇଥିଲ, ମୁଁ ତୁମକୁ 2800 ଟଙ୍କା ଦେଲି, ଆଉ କ'ଣ ପଇସା ଦେବି? ଆଉ ତାପରେ ତୁମେ ତ ମୋତେ କହିଲେ ମୋର NOC ମାଗିଲି, ତୁମେ ଦେଲନି। କହିଲେ ନାଇଁ, NOC ତ ଆମର ଏଥିରେ ଦିଆଯାଉନି, ଆଉ ବନ୍ଦ କରାହେଇଯିବ, ଆପଣ ଆଉ କେହି ଫୋନ୍ କରିବେନି। ଆପଣ ବାର ବାର ଫୋନ୍ କରୁଛନ୍ତି। ମୋତେ ଫୋନ୍ କଲେ, ଫୋନ୍ କରିକି ମୋତେ ମୋର ମାନେ ମୋ ମୋବାଇଲର ଯେଉଁ ନମ୍ବର ସେଭ୍ ଅଛି ତା ଦେହରୁ ତାଙ୍କ ହ୍ୱାଟ୍ସଆପ୍ର ଫଟୋ କାଢ଼ି ତାଙ୍କୁ ନ୍ୟୁଡ଼୍ କରି ମୋ ପାଖକୁ ପଠେଇଲେ। କହିଲେ ନହେଲେ ମୁଁ ଏମାନଙ୍କୁ ସବୁ ପଠେଇବି, ଏମାନଙ୍କୁ ଛାଡ଼ିବି ତ ମୋର ତା ତଳେ ମୋ ପ୍ୟାନ୍ ନମ୍ବର ଦେଇ, ମାନେ ଯେଉଁଟାକି ମୁଁ ବାଧ୍ୟ ହେଲି ସେଥିପାଇଁ ଏଠିକି ଆସିବା ପାଇଁ। ଆଉ
ଜଣେ ବ୍ୟକ୍ତିଙ୍କୁ 0%ରେ ଲୋନ୍ ଦେବାକୁ କହି ପ୍ରଥମେ ଲୋନ୍ ଦେଲେ, ଆଉ ଲୋନ୍ ଟଙ୍କାଠାରୁ ଅଧିକ ଟଙ୍କା ବି ଫେରସ୍ତ ନେଇଗଲେ। ତେବେ ଆହୁରି ଟଙ୍କା ନଦେଲେ ତାଙ୍କ ନ୍ୟୁଡ୍ ଫଟୋ ଆଉ ଭିଡିଓକୁ ଭାଇରାଲ କରିଦେବାକୁ କହି ଧମକ ଦେଇଛନ୍ତି ସାଇବର ଠକ। ତେବେ ଏନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବକ ଜଣକ, ଆଉ ଏନେଇ ମାମଲା ତଦନ୍ତ କରୁଛନ୍ତି ସାଇବର ଥାନା ପୋଲିସ।
ମୋତେ ତ ସକାଳ 8ଟା ବାଜି ନଥିବ ଫୋନ୍ ଆସିବ, ପୁରା ଆରାମସେ ଆରମ୍ଭ ହେଇଯିବ ଯେ ରାତି ସନ୍ଧ୍ୟା 6:30 ପର୍ଯ୍ୟନ୍ତ, ଆଉ 6:30 ପରେ ବନ୍ଦ କରିଦେବେ ପୁଣି। ଆଉ
ଯେ କିଏ ଝିଅ, ଲେଡି ନା ଫିମେଲ୍?
ତାଙ୍କର ଲେଡ଼ିଜ୍ କରିବେ, ଫିମେଲ୍ କରିବେ, ଫିମେଲ୍, ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ।
କ'ଣ କୁହନ୍ତି ଆପଣଙ୍କୁ ଯେତେ କଲ୍ଟା ଆସେ, ସେମାନେ
ହିନ୍ଦୀରେ କଥାବାର୍ତ୍ତା କରିବେ। ଫାଷ୍ଟ ସାର୍ ସାର୍ କହିବେ, ତୁମେ ଯଦି କହିବ ଏ କଥା, ତାପରେ ତ ମିସ୍ ଲାଙ୍ଗୁଏଜ୍ କଥାବାର୍ତ୍ତା କରିବେ, ଏସବୁ କରିବେ, ତୁମକୁ ବର୍ବାଦ କରିଦେବୁ, ତୁମକୁ ପୁରା ତୁମ ଘର ବର୍ବାଦ କରିଦେବୁ, ସେ କରିଦେବୁ, ଦେଖ ତୁମ କ'ଣ କରୁଛୁ, ଏ କରୁଛୁ, ସେ କରୁଛୁ, ଏଇସବୁ ଛାଡ଼ିବେ। ଆଉ
କେବଳ ଜଣଙ୍କର ନ୍ୟୁଡ୍ ଫଟୋ କରିକି ଦେଇଛ ନା ଅନ୍ୟ ଯୁବତୀଙ୍କର?
ଆହୁରି ଜଣେ, ଆଉ ଦୁଇ ଜଣଙ୍କର ବି, ଆଉ ଜଣଙ୍କର ବି ମୋତେ ଦେଲେ। ମୋର ବି ଗୋଟେ ନ୍ୟୁଡ଼୍ ଫଟୋ କରିକି ମୋର ନିଜର ପଠେଇଥିଲେ। ସେଟା ସବୁ ମୁଁ ଯେମିତି ପଇସା ଆରଥର ପଠେଇଦେଲି, ସେ କାଟିଦେଲେ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.